ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ମାଲକାନଗିରିରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି। ମାଲକାନଗିରିରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜଳସ୍ତର ବୃଦ୍ଧି ଯୋଗୁଁ ପାଙ୍ଗମ ପୋଲ ଉପରରେ ପ୍ରାୟ 3 ଫୁଟର ପାଣି ବହୁଛି। ମାଲକାନଗିରି ଓ ଜୟପୁର ମଧ୍ୟରେ ଥିବା ଯୋଗାଯୋଗ ବନ୍ଦ ହୋଇଯାଇଛି। ମାଲକାନଗିରିରୁ ଅଜିତ ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେରଳରେ ଏବେ ବି ଫସି ରହିଛନ୍ତି ବହୁ ଓଡ଼ିଆ। କେରଳରେ ବନ୍ୟାର ବିଭୀଷିକା ମଧ୍ୟରେ ଫସି ରହିଛନ୍ତି ବହୁ ଓଡ଼ିଆ। ଏବେ ବନ୍ୟା ପରିସ୍ଥିତି ଜଟିଳ ଥିବାବେଳେ କିଏ କେଉଁଠି ରହିଛି ତାହା କହିବା ସମ୍ଭବ ହେଉନାହିଁ। ତେବେ ଓଡ଼ିଶାରୁ ଦାଦନ ଖଟିବାକୁ ଯାଇଥିବା ବହୁ ଓଡ଼ିଆ ଫସି ରହିଛନ୍ତି ଏହି ବନ୍ୟାରେ। ସେହିଭଳି ଭାବେ କେରଳ ସୃଷ୍ଟି ହୋଇଥିବା ବନ୍ୟାରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଓ ତିହିଡ଼ି ବ୍ଲକର ବହୁ ଲୋକ ମଧ୍ୟ ଫସି ରହିଛନ୍ତି ଆଉ ଦିନ କାଟୁଛନ୍ତି ଭୋକ ଉପାସରେ। ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଗୋପୀନାଥପୁର ପଞ୍ଚାୟତ କାଣ୍ଠୁଆସାହି ଗାଁର 4 ମାସ ତଳେ ଶାନ୍ତିଲତାଙ୍କ ଦୁଇ ପୁଅ ବିଜୟ ଓ ଅଜୟ ପରିଡ଼ା କାମ କରିବାକୁ ଯାଇଥିଲେ କେରଳ। ଆଉ ସେ ଗାଁର ରମା ପରିଡ଼ାଙ୍କ ପୁଅ ମଧ୍ୟ ଯାଇଥିଲା କେରଳ କାମ କରିବାକୁ। ଖାଲି ରମା କି ଶାନ୍ତିଲତା ନୁହେଁ, ଏହି କାଣ୍ଠୁଆସାହିର 30ରୁ ଉର୍ଦ୍ଧ୍ୱ ପିଲା ଯାଇଥିଲେ କାମ କରିବାକୁ କେରଳ। କେରଳ ବନ୍ୟା ଯୋଗୁଁ ଗାଁକୁ ଫେରିବା ସମ୍ଭବ ହେଉନଥିବା ବେଳେ ଘରେ ପିଲାମାନଙ୍କୁ ନେଇ ଚିନ୍ତାରେ ବାପା ମା ଓ ସମ୍ପର୍କୀୟ। କେମିତି ଅଛନ୍ତି, କିଭଳି ଅଛନ୍ତି, ସେ କଥା ଭାବି ଭାବି ଅଖିଆ ଅପିଆରେ ଦିନ କାଟୁଛନ୍ତି ପରିବାର ଲୋକେ। ସେହିପରି ଚାନ୍ଦବାଲି ବ୍ଲକର ଖେରାଙ୍ଗ, ତିହିଡ଼ି ବ୍ଲକର ଜାମଝୋଟି ପଞ୍ଚାୟତର ଅମୃତପୁର ନୂଆସାହି ଗାଁର 30ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ବନ୍ୟାରେ ଫସି ରହିଥିବାର ସୂଚନା ମିଳିଛି। ତେବେ କାଣ୍ଠୁଆସାହିର କିଛି ପିଲା ଏକ ସ୍କୁଲ ଘରେ ଆଶ୍ରୟ ନେଉଥିବାର ଫଟୋ ଘରକୁ ପଠାଇଥିବା ବେଳେ ସେମାନେ ଠିକ୍ ଭାବେ ଖିଆପିଆ କରୁନଥିବା ବେଳେ ପାଣି ଘେରରେ ରହୁଥିବାରୁ ଫୋନ୍ ଯୋଗେ ଜଣାଇଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶ୍ରାବଣ ମାସର ଶେଷ ସୋମବାର ଯୋଗୁଁ ସୁନ୍ଦରଗଡ଼ର ବିଭିନ୍ନ ଶୈବ ମନ୍ଦିରଠାରେ ଭକ୍ତଙ୍କ ପ୍ରବଳ ଭିଡ଼। ଶ୍ରାବଣ ମାସର ଶେଷ ସୋମବାର ବାଲିଶଙ୍କର ସୁଖା ମନ୍ଦିରରେ ଶହ ଶହ ଭକ୍ତଙ୍କ ଭିଡ଼ ଦୂର ଦୂରାନ୍ତରୁ ଆସି ଶିବଙ୍କୁ ଜଳ ଅର୍ପଣ କରିଥିଲେ। ସେହିପରି ଓଡ଼ିଶା ସୀମାଠାରୁ 30 କିଲୋମିଟର ଦୂରରେ ଛତିଶଗଡ଼ଠାରେ ଅବସ୍ଥିତ ଶିବ ମନ୍ଦିର, ଯାହାକି 200 ବର୍ଷର ପୁରାତନ ଅଟେ, ଏଠାରେ ମଧ୍ୟ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା ଓ ମୀନା ବଜାର ମଧ୍ୟ ପଡ଼ିଥିଲା। ସୁନ୍ଦରଗଡ଼ରୁ ମୁକେଶ ବଂଶଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାରସକଣାରେ ପ୍ରବଳ ବର୍ଷା ଯୋଗୁଁ ଗୁହାଳର କାନ୍ଥ ଧସି 11 ଗୃହପାଳିତ ପଶୁଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲାର ସାରସକଣା ଅଞ୍ଚଳରେ ବିଗତ କିଛି ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବା ସତ୍ତ୍ୱେ ରବିବାର ଅପରାହ୍ନରୁ ପ୍ରବଳ ବର୍ଷା ରାତିସାରା ଲାଗି ରହିଥିଲା। ବ୍ଲକର ମୁରୁଣିଆ ପଞ୍ଚାୟତର ଘାଗରାସାହି ଗ୍ରାମରେ ରବିବାର ରାତିରେ ବର୍ଷା ପ୍ରଭାବରେ ଗ୍ରାମର ସାନ ସମାୟ ମାଣ୍ଡିଙ୍କ ଗୁହାଳର କାନ୍ଥ ଧସି ଭିତର ପଟକୁ ଓଲଟି ପଡ଼ିବା ଫଳରେ ଗୁହାଳରେ ଥିବା ଗୃହପାଳିତ ପଶୁମାନେ ମାଟି ତଳେ ଚାପି ହୋଇଯାଇଥିଲେ। ରାତିରେ ସେମାନଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ଖବର ପାଇ ସୋମବାର ସକାଳେ ସାରସକଣାସ୍ଥ ଦମକଳ କେନ୍ଦ୍ରର ଅଗ୍ନିଶମ କର୍ମଚାରୀ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗିତାରେ ମାଟି ତଳୁ 9ଟି ମେଣ୍ଢା, ଗୋଟିଏ ଗାଈ ଓ ଗୋଟିଏ ବାଛୁରୀକୁ ମୃତ ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଆଉ ଏକ ବଳଦକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଖବର ପାଇ ପ୍ରାଣୀଧନ ଚିକିତ୍ସକ ଦୀପକ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ସ୍ଥାନୀୟ ଏଲ୍ଆଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ବଳଦକୁ ଚିକିତ୍ସା ପ୍ରଦାନ ପରେ ସେ ସୁସ୍ଥ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ପଞ୍ଚାୟତ ସମିତି ସଦସ୍ୟ ଯାଦବ ହାଁସଦା ଉପସ୍ଥିତ ହୋଇ ସମ୍ଭାବ୍ୟ କ୍ଷତିପୂରଣର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ କୃଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କର୍ଲାମୁଣ୍ଡାର ବିଭିନ୍ନ ବନ୍ୟାଞ୍ଚଳ ବୁଲି ଦେଖିଲେ ଭୂପିନ୍ଦର ସିଂ। କର୍ଲାମୁଣ୍ଡା ବ୍ଲକର ରେଗଡ଼ା, ଖଲିଆପାଲି, ଦେଓଗାଁ, ଏକତାରା, ଜୋରାଡବରା ଗ୍ରାମମାନଙ୍କରେ ଲଘୁଚାପ ଜନିତ ବର୍ଷାରେ ବନ୍ୟା ହୋଇ ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଯାଇଥିବା ବେଳେ ବନ୍ୟାର ଅନୁଧ୍ୟାନ କଲେ ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଭୂପିନ୍ଦର ସିଂ। ଶ୍ରୀଯୁକ୍ତ ସିଂ ପ୍ରତ୍ୟେକ ଗ୍ରାମମାନଙ୍କୁ ଯାଇ କ୍ଷୟକ୍ଷତିର ଆକଳନ କରିବା ସହ ଖୁବ୍ ଶୀଘ୍ର କ୍ଷତିପୂରଣ ଯୋଗାଇ ଦିଆଯାଉ ବୋଲି ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ବନ୍ୟା ଅଞ୍ଚଳ ଗ୍ରାମକୁ ଗସ୍ତ କରି ଲୋକଙ୍କଠାରୁ ସୁବିଧା ଅସୁବିଧା କଥା ପଚାରି ବୁଝିଥିଲେ।
ପାଣି ଯେତେବେଳେ ତାର କରେଣ୍ଟ, ପାଣିରୁ କରେଣ୍ଟ ବାହାରୁଛି କି ନାହିଁ ଫୋର୍ସରୁ, ସେଥିରେ ଯେତେବେଳେ ବଡ଼ ବଡ଼, ଯେହେତୁ ଜଙ୍ଗଲରୁ ଗୋଟେ କାଠ ଯାକ ପଳେଇ ଆସୁଛି, ବଡ଼ ବଡ଼ ଦଲମ, ସେ ଦଲମ ପିଟି ହେଲେ ଅନେକ ଜାଗାରେ ଆମେ ଦେଖୁଛୁ ଯେ ମାନେ ହଲି ଯାଉଛି, ବୁଝିଲ କି ନାହିଁ? ତ ସେଟା ବର୍ତ୍ତମାନ କିଏ ଦାୟୀ ବୋଲି ହଠାତ୍ ତାର ଭିତରକେ ନାଇଁ ଯାଇକରି କହିଲେ ନାଇଁ, ଠିକ୍ ନାଇଁ ହୁଏ।
କଳାହାଣ୍ଡିର ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବରରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।